କାଳୀପୂଜା ଭିଡ଼ ନୁହେଁ, ଏଇଟା ପ୍ରତ୍ୟେକ ଦିନ ଏଇଭଳି ଚରମ୍ପା ଛକ ନିକଟରେ ଏଇଭଳି ଭିଡ଼ ଦେଖିବାକୁ ମିଳୁଛି। ଏଟା ପ୍ରଶାସନ ତରଫରୁ କୌଣସି ସୁବ୍ୟବସ୍ଥା ନଥିବା ବେଳେ ଏବଂ ତା ଭିତରେ ଯାତ୍ରୀମାନଙ୍କ ସହିତ ବିଭିନ୍ନ ପ୍ରକାରର ଗାଡ଼ି ଘୋଡ଼ା ଏଠି ଯାତାୟାତ କରୁଥିବାରୁ ପ୍ରତ୍ୟେକ ପରିସ୍ଥିତିରେ ଏଇଭଳି ପରିସ୍ଥିତି ଆରମ୍ଭ ହେଉଛି ଏବଂ ସାଧାରଣ ଜନତା ଏଠି ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି। ଏଇଟା ଯିଏକି ଦେଖିବେ, ଏଇଟା ଯେ ଭଦ୍ରକର ପ୍ରସିଦ୍ଧ କାଳୀ, ଆପଣମାନେ ଦେଖୁଛନ୍ତି ଛୋଟିଆ ପୋଲଟେ ଏବଂ ସେ ପୋଲଟା ଜାମ୍ ହେଇ ଚାଲିଛି। ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ଲକ୍ଷ ଲକ୍ଷ ଲୋକ ଆସୁଥିବା ଯାଉଥିବା ଭିତରେ ପ୍ରଶାସନର କୌଣସି ନିଘା ନାହିଁ। ଏବଂ ତା ଭିତରେ ଆମେ ଆପଣମାନଙ୍କୁ ଏଟାକୁ ଜଣାଇ ଦେବାକୁ ଚାହୁଁଛୁ ଯେ ନା ଟ୍ରାଫିକ୍ କଣ୍ଟ୍ରୋଲ ଅଛି, ନା ପୁଲିସ କୌଣସି ତାର ବ୍ୟବସ୍ଥା କରିଛି ନିୟନ୍ତ୍ରଣରେ। ସାଧାରଣ ଜନତା ଏଠି, ସାଧାରଣ ଜନତା ହିଁ ତାଙ୍କ ସାଧାରଣ ଜନତାଙ୍କର ସହାୟତା କରୁଛନ୍ତି। ତେଣୁକରି ଆପଣ ପରିଚୟ?
ମୋ ନାଁ ରାଜେନ୍ଦ୍ର ପଡ଼ିଆରୀ।
ଆପଣ ଏଠି କ'ଣ ଦୋକାନ କରିଛନ୍ତି?
ଦୋକାନ, ଘର, ଦୋକାନ, ଘର ସବୁ ଏଇଠି ଆମର।
ଏଠି କ'ଣ ସବୁଦିନିଆ ଘଟଣା ଏଟା?
ପ୍ରତ୍ୟେକ ଦିନ ନୀତିଦିନିଆ ଘଟଣା ଆଜ୍ଞା, ନୀତିଦିନିଆ ଘଟଣା।
କ'ଣ ଏଠି କ'ଣ ଆପଣ ଫିଲ୍ କରୁଛନ୍ତି? ଏଠି ଯୋଉ ଗହଳି, ଟ୍ରାଫିକ୍ କ'ଣ?
ଏଠି ଆଜ୍ଞା ଟ୍ରାଫିକ୍ ସମ୍ପୂର୍ଣ୍ଣ ବିଫଳ। ଏଠି ଜିଲ୍ଲା ପ୍ରଶାସନ ଏସବୁ ପାଇଁ ଦାୟୀ। ଏଠି ଗୋଟେ ଏତେ ବଡ଼ କାଳୀ ପୂଜା, ଭଦ୍ରକରେ ଗୋଟିଏ ପୂଜା ହେଉଛି କାଳୀ ପୂଜା। ଯେଉଁଥିପାଇଁ ଦେଖିପାରୁଥିବେ ଆପଣ, ଏଇ ହେଉଛି ଭଦ୍ରକର କାଳୀ ପୂଜା। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଭଦ୍ରକର କାଳୀ ପୂଜା। ପ୍ରତ୍ୟେକ ଦିନ ଆଜ୍ଞା ଏଇଭଳିଆ, ପ୍ରତ୍ୟେକ ଦିନ ଏଇଭଳି ଜାମ୍, ଏଇଭଳି ଇଏ। ସମ୍ପୂର୍ଣ୍ଣ ପ୍ରଶାସନ ଏଥିପାଇଁ ଦାୟୀ। କୌଣସି ପ୍ରଶାସନ ଲୋକ ଏତେ ପର୍ଯ୍ୟନ୍ତ ଦୀର୍ଘ ଦେଢ଼ ଘଣ୍ଟା ହେଲାଣି ଏଠି ଯାତ୍ରୀମାନେ ହନ୍ତସନ୍ତ, ଆମେମାନେ ହନ୍ତସନ୍ତ, ବେପାର ବାଣିଜ୍ୟ କରିପାରୁନାହୁଁ। ଦୀର୍ଘ ଦେଢ଼ ଘଣ୍ଟା ହେଲାଣି, ପ୍ରଶାସନର କୌଣସି ଲୋକଙ୍କର ଏଠି ଦେଖା ଦର୍ଶନ ନାହିଁ।
ବର୍ତ୍ତମାନ ଆମେ ପଚାରିଲୁ ଏଠିକାର ସ୍ଥାନୀୟ ଦୋକାନୀ ଭାଇ, ସେ ବି କହିଲେ ଯେ ପ୍ରତ୍ୟେକ ଦିନର ପରିସ୍ଥିତି ଏଇଆ ଏବଂ ଏଠି ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। କୌଣସି ସୁଫଳ ନାହିଁ। ପ୍ରଶାସନ ଏଠି କିଛି କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇନି କିମ୍ବା ଆପଣ ଦେଖୁଛନ୍ତି ଏଠାରେ ଟ୍ରାଫିକ୍ ଯାହା ବି ଅଛନ୍ତି, ଜଣିଏ ମାତ୍ର ଟ୍ରାଫିକ୍ କନେଷ୍ଟବଳ ସେ ଛକରେ ଠିଆ ହେଇଛନ୍ତି ଏବଂ ସିଏ ଯାହା ଏଠି କରିପାରିବେ ଆପଣ ଅନୁମାନ କରିପାରୁଥିବେ। ତ ପ୍ରତିଜ୍ଞା ଟିଭି, ଅଶ୍ୱିନୀ କୁମାର ପାଢ଼ୀ।
ଆଜି ଚଳଚଞ୍ଚଳ ହୋଇପଡ଼ିଛି ଧାମନଗର ପ୍ରତ୍ୟେକ ପୂଜା ମଣ୍ଡପ। ଆଜି ଆମେ ପହଞ୍ଚିଛୁ ଭଟସାହିର ଏ ବ୍ରାହ୍ମଣପାଳ ଗାଁର, ଯାହାକି ଏଠି ଆମର ବଡ଼ ପଣ୍ଡା ଅଛନ୍ତି। ଆଜି ପଚାରି ବୁଝିବା କେମିତି ଆଜି ପୂଜା ପାଳନ କରାଯାଉଛି ଏଇ ମାଆଙ୍କ ପୀଠରେ। ଆପଣଙ୍କ ପରିଚୟ ଟିକେ।
ମୁଁ ଚନ୍ଦ୍ରଶେଖର ପଣ୍ଡା, ଠାକୁରାଣୀ ହେଉଛି ବର୍ତ୍ତମାନ ମୁଖ୍ୟ ପୂଜାରୀ। ଏଠି ଦୀର୍ଘ 1500ରୁ 1700 ବର୍ଷ ଚାଲିଛି। ଆଉ ପୂର୍ବ କାଳନ୍ଦୀ ଚରଣ ପଣ୍ଡା ବୋଲି ଜଣେ ଥିଲେ, ସେ ଠାକୁର ବାଂଲାଦେଶ ବର୍ତ୍ତମାନ ଯିଏ ହେଇଛି ସେଇଠୁ ସେ ଠାକୁର ଆସିଥିଲେ। ଆସିକି ଏଠି ସେ ଶୂନ୍ୟବାଣୀ ହେଲା। ତାର ବହୁତ ଇତିହାସ ଅଛି। ସେ ଇତିହାସ ବର୍ତ୍ତମାନ ଖୋଲିଲେ ବୋଧେ 3 ଦିନରେ ଶେଷ ହେବ ନାହିଁ। ତଥାପି ମୁଁ ସଂକ୍ଷେପରେ ପଦେ କହିବି। ଠାକୁରାଣୀ ଆସି ଏଠି ଅତୀତରେ ଇଏ ଗୋଟେ ବାଟବଣ ଥିଲା, ସେ ସ୍ୱର୍ଣ୍ଣ ମୁଦ୍ରା ନେଇକି ଆସୁଥିଲେ।
ଏପଟେ ଯାଉନା ମାଉସୀ, ଏପଟେ ଯାଉନା, ଏପଟେ ଯାଉ।
ତାଙ୍କୁ ଡକାୟତ ମାନେ ଆଟାକ୍ କଲେ। ଆଟାକ୍ କରିବା ଦ୍ୱାରା ସେ ଠାକୁରାଣୀକି ପ୍ରାର୍ଥନା କଲା। ସେତେବେଳେ କହିଲା ଯେ ଠିକ୍ ଅଛି, ତୁ ଚାଲ, ମୁଁ ତୋ ପଛରେ ଅଛି। ଆସିଲା ପରେ ସେ ଶୂନ୍ୟବାଣୀ ହେଲା ଯେ ନା, ସିଏ ତ ପଛକୁ ଚାହିଁଛି। କହିଲା, ତୁ ତ ପଛକୁ ଚାହିଁଲୁ, ମୁଁ ଏଇଠି ରହିଲି। ତାପରେ ଆମ ଘର ଥିଲା ଯାଜପୁର ଜିଲ୍ଲାର। ସେ ଯାଜପୁର ଜିଲ୍ଲାରେ ଆମର ସେ ମାନେ କାଳନ୍ଦୀ ପଣ୍ଡା ଫେରିଗଲେ, ସେଠି ଯାଇ ରହିଲେ। ତାପରେ ସକାଳୁ ସେ ତାକୁ ସ୍ୱପ୍ନ କଲେ ଯେ ଯାହା ତୁ ପାଇବୁ ସେଇଠୁ ନେଇକି ତୁ ପୂଜା କରିବୁ। ତାଙ୍କ ସ୍ତ୍ରୀ ଆମ୍ବବାଡ଼ିକି ଯାଇଥିଲା। ସେ ଦେଖିଲା ଗୋଟେ ପାଛିଆଟେ ପଡ଼ିଛି, ପାଛିଆରେ ଉପରେ ଗୋଟେ ସିନ୍ଦୁର ମୁଣ୍ଡା ସିଏ ପଡ଼ିଛି। ତା ଭିତରେ କ'ଣ ଆମେ ଜାଣିନୁ, ଏତେ ବି ଜାଣିନୁ। ଆଜି ଏତେ ବର୍ଷ ହେଲାଣି ପୂଜା ହେଲାଣି, ପ୍ରତ୍ୟେକ ଅମାବାସ୍ୟା ସିନ୍ଦୁର ଦେଉଛି, କିନ୍ତୁ ତାର ଆକୃତି ଯାହା ଥିଲା 1000 1200 କି 1500 ବର୍ଷ ପୂର୍ବରୁ, ବର୍ତ୍ତମାନ ସେଇଆ ମଧ୍ୟ ଅଛି।
ପୂଜାଟା କେମିତି, କୋଉ ପରମ୍ପରା ବା ରୀତି ରିବାଜରେ ଚାଲିଛି?
କୁହ, ପୂଜା ମୁଁ କହିବି।
ଆପଣ କୁହନ୍ତୁ।
ଆଚ୍ଛା, ପରମ୍ପରା ଆମର ମାନେ ରୀତି ରିବାଜ କହିଲେ ଏଠି ପରମ୍ପରାର ବହୁତ ରକମ ବ୍ୟବସ୍ଥା କରାଯାଇଛି। ଆମେ ଷୋଡ଼ଶ ପୂଜା ରୂପେ ପୂଜା କରୁଛୁ। ଆଉ ପ୍ରତ୍ୟେକ ଦିନ ନୀତି ପୂଜା ମଧ୍ୟ ଘରେ ହୁଏ। ପ୍ରତ୍ୟେକ ଅମାବାସ୍ୟା ଚଣ୍ଡୀପାଠ ନୀତି ହୁଏ, ଚଣ୍ଡୀପାଠ ହୁଏ, ପୂଜା ମଧ୍ୟ ହୁଏ। ଆଉ ଏଠି ଠାକୁରାଣୀଙ୍କ ଯେଉଁ 8 ଦିନ 10 ଦିନ ରୁହନ୍ତି, ଏଠି ଆମେ ଷୋଡ଼ଶ ପ୍ରକାର ପୂଜା ହୁଏ। ପ୍ରତ୍ୟେକ ଦିନ ପୂଜା ହୁଏ, କଳସ ବୁଡ଼ା ହୁଏ। ତାପରେ ଶେଷ ଦିନରେ ନିର୍ମାଲ୍ୟ ଅଶ୍ୱିନୀ ପୂଜା ହୁଏ। ମୁଖ୍ୟ ନିର୍ମାଲ୍ୟ ଅଶ୍ୱିନୀର ମୁଖ୍ୟ ଭୋଗ ହେଉଛି ଜଲପି, ସେଇଠି ଭୋଗ ଦିଆଯାଏ। ଆଉ ଏଠି ଗ୍ରାମବାସୀମାନଙ୍କ ମାନେ ସାହାଯ୍ୟ ହଉ ବା ସହାନୁଭୂତି ହଉ, ସେମାନେ ଯାତ୍ରା ଫାତ୍ରା କରିବା।
ପ୍ରତ୍ୟେକ ଦିନ ଏଠି କେମିତି ଚାଲେ ପୂଜା ଅର୍ଚ୍ଚନା ମାଙ୍କ ପାଖରେ ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ଏଇଠି ଏଇରକମ ଦେଖୁଛନ୍ତି ଭିଡ଼, ସେଇରକମ ହୁଏ, ଏଇରକମ ମୂର୍ତ୍ତି ପୂଜା ହେଉଛି, ସବୁ ଲୋକ ବି ଆସନ୍ତି। ଏଇରକମ ଚାଲିଛି।
ବର୍ତ୍ତମାନ ଆମେ ବୁଝିବା ଯେ ଆମ ପାଖରେ ଅଛନ୍ତି ବର୍ତ୍ତମାନ ଯେ ଆମର ପୂଜକ ଅଛନ୍ତି, ମାଆଙ୍କର ପୂଜକ, ତାଙ୍କ କତିରୁ ବୁଝିବା ଯେ କେମିତି ଚାଲିଛି ମାଆଙ୍କର ପୂଜା ଅର୍ଚ୍ଚନା, କେମିତି ସେମାନେ କରୁଛନ୍ତି, ତାଙ୍କ କତିରୁ ଆମେ ପଚାରି ବୁଝିବା।
ବାର୍ଷିକ ଉତ୍ସବ ମଧ୍ୟରେ କାଳୀ ପୂଜା, ଯେଉଁ ଠାକୁର 8 ଦିନ ରୁହନ୍ତି, ସକାଳୁ ପ୍ରାତଃ ଆଳତୀ, ପ୍ରଥମ ଦିନ କଳସ ବୁଡ଼ା ହୋଇ ମହାପୂଜା କରାଯାଏ ଏବଂ ଦୈନନ୍ଦିନ ପୂଜାରେ ପ୍ରାତଃ ଆଳତୀ ପୂଜା ଏବଂ ମଧ୍ୟାହ୍ନ ପୂଜା, ସନ୍ଧ୍ୟାରେ ଆଳତୀ ସହିତ ପୂଜା କରାଯାଏ। ଏବଂ ଚତୁଃପାର୍ଶ୍ୱର ଯିଏ ଯେଉଁ ଦୂରାନ୍ତରୁ ଆସିଥାନ୍ତା କାହିଁକି, ମାଆଙ୍କ ନିକଟରେ ଦୁଃଖରେ ସେ ଶରଣାପନ୍ନ ହୋଇଯାଆନ୍ତି, ମା ତାଙ୍କୁ ଉଦ୍ଧାର କରନ୍ତି। ଏବଂ ଏହି ପରମ୍ପରା ରୀତିରେ ଶହ ଶହ ବର୍ଷ ହେଲା ପୂଜା ଚାଲିଛି। ବିଶେଷ କରି ମୁଁ ମଧ୍ୟ 30-35 ବର୍ଷ ହେଲା ଏ ମୁଖ୍ୟ ପୂଜାରୀ ହିସାବରେ ରହିଛି ଏବଂ ମୋ ପାଖରେ ସହଯୋଗୀ ତାଙ୍କର ମୁଖ୍ୟ ପଣ୍ଡା ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମରେ ସମସ୍ତ ପୂଜା ଏହି ପ୍ରକାର ପରିଚାଳିତ ହୁଏ। ବାର୍ଷିକ ଉତ୍ସବ ଏହି ପ୍ରକାର ପରିଚାଳିତ ହୁଏ ଏବଂ ପ୍ରତ୍ୟେକ ମାସର ଅମାବାସ୍ୟା ଦିନ ସକାଳ ପ୍ରାତଃ ପୂଜା, ମଧ୍ୟାହ୍ନ ପୂଜା ଏବଂ ରାତିରେ ଚଣ୍ଡୀପାଠ ସହିତ ପୂଜା କରାଯାଏ। ଦୈନନ୍ଦିନ ପୂଜା, ରୀତି ପୂଜା ଗୁଡ଼ିକ ପରେ ଏବଂ ଆମର 8 ଦିନ ପରେ ଠାକୁରାଣୀଙ୍କର ଯଜ୍ଞ ପୂଜା ହୁଏ। ସମସ୍ତର ମୁଖର ଆସର ସମସ୍ତ ଅଭୀଷ୍ଟ ଦେବୀ ପୂର୍ଣ୍ଣ କରନ୍ତି ଏବଂ ଆବାହକାଳରେ ରହେ ଆସିଛି।
ଜୁହାର ହବୁନି, ଆସୁନି ପାଦୁକା ପାଇଁ ଜୁହାର ହବ। ହାଉଡ଼ି ଏଠି ଠିଆ ହବାର କାମ।
ମୋ ନାଁ ଅର୍ଚ୍ଚନା ସାହୁ। ମୁଁ ଏଇ ଗାଁର ଝିଅ। ଆମ ଘର ଏଇଠି ଆଉ ଶାଶୁଘର ଚଣ୍ଡିଖୋଲରେ। ଆଉ ମାଆଙ୍କୁ ତ ଛୁଆବେଳୁ ଆମେ ଆସୁ, ଶାଶୁଘରେ ବାହା ହେବା ପରେ ବି ପ୍ରତ୍ୟେକ ବର୍ଷ ପୂଜାରେ ଆସୁ। ଇଏ ହେଉଛନ୍ତି ମୋ ଜେଜେବାପା ଶ୍ରୀଯୁକ୍ତ ଖଗେଶ୍ୱର ସାହୁ। ଆଉ ମାଆଙ୍କ ଉପରେ ଆମର ବହୁତ ବିଶ୍ୱାସ। ଆମେ ପ୍ରତ୍ୟେକ କ୍ଷେତ୍ରରେ ମାଆଙ୍କର ଜାଗୃତ ରୂପର ପ୍ରମାଣ ପାଇଛୁ। ବିଭିନ୍ନ ଜିନିଷରେ ଆମେ ଯଦି ମନରେ ବିଶ୍ୱାସ ରଖିକି ମାଆଙ୍କ ଉପରେ ଯେ ମନସ୍ଥାପନା କରିଛୁ, ମାଆଙ୍କ ଏଇ କାମଟା ଆମର ସଫଳ ହେବ। ଆମେ କଥାରେ କୁହନ୍ତି ଯେ ବିଶ୍ୱାସରେ ହିଁ ଭଗବାନ, କିନ୍ତୁ ସେ ଜିନିଷଟା ଆମେ ପ୍ରମାଣ ପାଇଛୁ ହେଲା। ଆଉ ସେଇ ଏଇ ଖାଲି ଆମେ ନୁହେଁ, ଏଇ ଅଞ୍ଚଳର ପ୍ରତ୍ୟେକ ଲୋକ ଏଇ ବିଶ୍ୱାସରେ ମାଆଙ୍କୁ ଆଜି ଯାଏଁକେ ପୂଜା କରି ଆସୁଛନ୍ତି। ଆଉ ଏଇ ମାଆଙ୍କର ଏ ଭୀଷଣ ମାନେ ଯେଉଁ ପ୍ରତିଷ୍ଠା, ସେ ଟା ଅକଳନୀୟ, ଆମେ ମାନେ କହି ବୁଝେଇ ପାରିବୁନି। ତାଙ୍କ ସାମ୍ନାରେ ଛିଡ଼ା ହେଲେ ମନର ଅନ୍ୟ ମଳି ଯେମିତି ଧୋଇ ହେଇଯାଏ ଆମେ ମନେ କରୁ ନିଜକୁ। ତାଙ୍କୁ ଦର୍ଶନ କଲେ ମନେ ହୁଏ ଯେ ପାପ ମୁକ୍ତ ହେଇଯାଉଛୁ। କିଛି ଗୋଟେ ଜିନିଷ, କିଛି ଗୋଟେ ଐଶ୍ୱରିକ ଶକ୍ତି ଅଛି ତାଙ୍କ ଭିତରେ ଯେ ତାଙ୍କ ସାମ୍ନାକୁ ଆସିଲେ ଆତ୍ମଗ୍ଲାନି ଅନୁଭବ ହୁଏ, ଯେ ମନର କିଛି ବିକାର ସେଗୁଡ଼ାକ ସମାପ୍ତ ହେଇଯାଉଛି।
ମୁଁ ବିକ୍ରମ ସେନ ରାଉତ, ଆମ ଘର ବ୍ରାହ୍ମଣପାଳ।
ଏଠି ଯୋଉ ପୂଜା ଅର୍ଚ୍ଚନା ହେଉଛି, କିଭଳିଆ ଭାବରେ ଏଠି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି?
ଇଏ ମାଆଙ୍କ ବାବଦରେ କହିଲେ ତ ବହୁତ କଥା, ଯାହା ବଡ଼ ପଣ୍ଡା କହିଲେ ସେ କଥା ମୁଁ କହିପାରିବି ନାହିଁ, ସେ ବହୁତ କଥା କହିଲେ। ତେଣୁକରି ମା ତ ହେଉଛି ଏମିତି ମାନେ ମା ଏ ସାରା 10-50 ଖଣ୍ଡ ଗାଁରେ ଏ ଯାତ୍ରା, ତେଣୁକରି ବହୁତ ଶୃଙ୍ଖଳାରେ ଏଠି ହୁଏ। କମିଟି ମଧ୍ୟ ବହୁତ ମାନେ ଶୃଙ୍ଖଳାର ସହକାରେ ଏଠି ମାନେ ଇଏ କରନ୍ତି ଯେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ରହିଲେ ସମସ୍ତଙ୍କର ସହଯୋଗରେ ଏଠି ହୁଏ। ଏଠି ମାନେ ସମସ୍ତେ ଚାନ୍ଦା ଫାନ୍ଦା ଠିକ୍ସେ ଦିଅନ୍ତି, କୌଣସି ବ୍ୟତିକ୍ରମ ନାହିଁ। ଶୃଙ୍ଖଳାରେ ଆମର ଯାତ୍ରା ଚାଲିଛି। ମାଆଙ୍କର ଦୟାରୁ ସବୁ ଆଜି ପର୍ଯ୍ୟନ୍ତ ଶହ ଶହ ବର୍ଷ ଧରି ଚାଲିଛି। ଆମେ ଦେଖିବା ଭିତରେ ଏଠି କୌଣସି ଅପ୍ରୀତିକର ସମସ୍ୟା ଘଟି ନାହିଁ।
ଏଟା କେତେ ବର୍ଷର ପୂଜା ଚାଲିଛି ଏଇଟା?
ପ୍ରାୟ ହେଉଛି 200-300 ବର୍ଷର ପୂଜା ଇଏ, ବା ଅଧିକ ହେବ। ମୁଁ ଯାହା ଜାଣିବା ଭିତରେ 200-300 ବର୍ଷର ପୂଜା। ତଥାପି ମୁଁ ଯାହା ଜାଣିଛି, ଏଠି ହେଉଛି ମା ହେଉଛି ଏକବାର ଛୋଟରୁ ଝିଅ ବେଳୁ କହିଲା ଭଳିଆ ବଢ଼ିଛି। ଛୋଟିଆ ଛୁଆଙ୍କ ସାଙ୍ଗରେ ସିଏ ମଧ୍ୟ ଖେଳୁଥିଲେ। ତାଙ୍କ କଥାକୁ ଆମେ ପ୍ରକାଶ କରିପାରିବୁନି କଥା ମାଧ୍ୟମରେ। ତେଣୁକରି ଯାହା ଲୋକ ଆମ ବାପା ଗୋସାଙ୍କ କୁହନ୍ତି, ଏ ମା ହେଉଛି ଭାରି ପ୍ରତ୍ୟକ୍ଷ ଦେବତା।
ଆଜି ଆମେ ଯେଉଁ ପହଞ୍ଚିଛୁ ଯେଉଁ ମାଆଙ୍କର କାରିଗରୀ, ମାଆଙ୍କ କାରିଗରୀ ବିଷୟ ତାଙ୍କୁ ପଚାରିବା ଯେ କେମିତି ତାଙ୍କୁ ମା ତାଙ୍କ ଉପରେ ଦୟା କରିକି କେମିତି ତାଙ୍କର ମୂର୍ତ୍ତି ଗଢ଼ୁଛନ୍ତି, ସେ ବିଷୟରେ ଆମର କାରିଗରୀ ଅଛନ୍ତି, ତାଙ୍କୁ ଆମେ ପଚାରିବା। ହଁ, କୁହନ୍ତୁ, ଛାଡ଼ନ୍ତୁ।
ହ୍ୟାଲୋ, ଏ କାରିଗର ହେଲେଣି 500 ବର୍ଷର କାରିଗର।
କାଟ କାଟ କାଟ।
ସାଆନ୍ତ କରୁଥିଲେ, ତାପରେ ବାପା କରୁଥିଲେ, ବାପାଙ୍କ ପରେ ମୁଁ କରୁଛି, ମୋ ପରେ ବି ଛୁଆ ଏବେ ଆସି କରୁଛନ୍ତି।
କାଟିଲ ନା।
ଆଉ ଏଥିର କୌଣସି କଥା ନାହିଁ। ଏଠିକାର ବ୍ରାହ୍ମଣପାଳର କୌଣସି ଜାଗାର ବ୍ରହ୍ମର କୋଶ୍ଚିନ୍ ନାହିଁ, ଏଠି ବ୍ରହ୍ମ ଦିଆଯାଏ। ଏଇ ମଣ୍ଡପରେ ବ୍ରହ୍ମ ଦିଆଯାଏ।
କେତେ ବର୍ଷ ହେଲା ଆପଣ କାମ ଏଠି?
ଏଠି ମୁଁ 25 ବର୍ଷ ହେଲା କଲିଣି ବାପା ମଲାଠାରୁ। ଆଗରୁ ସାଆନ୍ତ କରୁଥିଲେ, ତାପରେ ବାପା 60 ବର୍ଷ କରିକି ସିଏ ଗଲେ।
କ'ଣ ରହିଛି ମାଙ୍କର ଆମ ଆପଣଙ୍କ ପ୍ରତି ଦୟା ରହିଛି?
ଦୟା ଅଛି, ଆମ ପ୍ରତି ଭଲ ଦୟା ଅଛି। ଦୟା ନଥିଲେ ଆମେ ବା କେମିତି କରୁଥାନ୍ତୁ?
କ'ଣ ଜାଣିଛନ୍ତି ମାଙ୍କ ବିଷୟରେ? କ'ଣ ଜାଣିଛନ୍ତି?
ମାଙ୍କ ବିଷୟରେ ତ ଆଗରୁ ବହୁତ କଥା, ମା ବହୁତ କଥା ଦେଖାନ୍ତି। ଏଠି ବହୁତ ଟିକେ ଅନିଚାର ହେଲେ ବହୁତ କଥା ମାଙ୍କ ଦେଖାନ୍ତି। ଆଉ ସବୁ ଏଇରକମ ସବୁ ବହୁତ କଥା, ଆଉ କ'ଣ କହିବି ତାଙ୍କ ବିଷୟରେ, କ'ଣ କଳ୍ପନା କରିବି?
ଆମେ ଆଜି ପହଞ୍ଚିଥିଲୁ ଧାମନଗର ବ୍ଲକର ବ୍ରାହ୍ମଣୀପାଣି ଗାଁରେ, ଯାହା ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପାଖରେ ଯାହା ବଡ଼ ପଣ୍ଡା କହିଲେ ତାହା ବହୁତ ଆଶ୍ଚର୍ଯ୍ୟଜନକ କଥା, ଯେ କି ମା ଏଠି ଛୋଟ ଝିଅ ରୂପରେ ଆସିକି ଏଠି ଛୁଆଙ୍କ ସାଙ୍ଗରେ ଖେଳିକି, ଯେଉଁ ଶଙ୍ଖାରି ଆସନ୍ତି, ଶଙ୍ଖାରିଆଙ୍କ କତିରୁ ଶଙ୍ଖା ନେଇକି କୁହନ୍ତି ଯେ ଏଠି ମୋ ବାପାଙ୍କ କତିରୁ ନେଇଯିବ। ଏଇଭଳିଆ ଅନେକ କାହାଣୀ ଦେଖିବାକୁ ଶୁଣିବାକୁ ମିଳେ। ଧାମନଗରରୁ ଜଗନ୍ନାଥ ବେହେରା, PTV news.
Kandhamal ଜିଲ୍ଲା ଦାରିଙ୍ଗବାଡ଼ିଠାରେ ବ୍ଲକ ସ୍ତରୀୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ଡି ବୃନ୍ଦା ଓ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ ବାଲିଗୁଡ଼ା ଓ ଦାରିଙ୍ଗବାଡ଼ି ବିଜେଡି ସଭାପତି ଓ କର୍ମୀ ସମେତ ପଞ୍ଚାୟତ ସମିତିର କର୍ମକର୍ତ୍ତା, ପ୍ରତ୍ୟେକ ସରପଞ୍ଚ ଓ ୱାର୍ଡ ମେମ୍ବର ଓ ବିଜୁ ଯୁବ ବାହିନୀ ବହୁ ମାତ୍ରାରେ ଯୋଗଦେଇ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ଓଡ଼ିଶାର ଶିକ୍ଷାର ପ୍ରଗତି, ସ୍ୱଚ୍ଛ ଓଡ଼ିଶା ଉଦ୍ଘାଟିତ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯାଇଥିଲା। କୁମାର ଦିଗାଲଙ୍କ ସହ କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news. Balangir ଜିଲ୍ଲା ମୁକୁନ୍ଦପୁର ଗ୍ରାମରେ ଭୀମ ପାହାଡ଼ ପାଦଦେଶରେ ଗିରି ଗୋବର୍ଦ୍ଧନ ପୂଜା କମିଟି ଓ ଭୀମ ପାହାଡ଼ ମହୋତ୍ସବ କମିଟି ତରଫରୁ ଭୀମ ପାହାଡ଼ ମହୋତ୍ସବ 3 ଦିନ ଧରି ହେବାକୁ ଥିବାବେଳେ ଏଠି ଭାରତର କୋଣ ଅନୁକୋଣରୁ କଳାକାରମାନେ ନିଜ ନିଜର କଳାକୁ ଦର୍ଶକଙ୍କ ଆଗରେ ପ୍ରଦର୍ଶନ କରି ଦର୍ଶକଙ୍କ ମନ ଜିଣି ନେଇଥିଲେ। ଏହି ମହୋତ୍ସବରେ କଂସ ଦରବାରର ମୁଖ୍ୟ ଆକର୍ଷଣ ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. ଗୁରୁବାର ଦିନଠାରୁ କଳାହାଣ୍ଡିର ବିଭିନ୍ନ ସ୍ଥାନମାନଙ୍କରେ ଗିରି ଗୋବର୍ଦ୍ଧନ ପୂଜା ଆରମ୍ଭ ହୋଇଥିବା ବେଳେ ଏମ୍ ରାମପୁର କର୍ଲାମୁଣ୍ଡା ବ୍ଲକ ସୀମା ସ୍ଥିତ ଶାନ୍ତିବନଠାରେ ମଧ୍ୟ ଧୁମଧାମରେ ଚାଲିଛି ଗିରି ଗୋବର୍ଦ୍ଧନ ପୂଜା। ଶାନ୍ତିବନଟି ପ୍ରାକୃତିକ ଭରା ଜଙ୍ଗଲ ହୋଇଥିବାରୁ ଏହା ଏକ ପର୍ଯ୍ୟଟନ ସ୍ଥଳୀ ବୋଲି କୁହାଯାଇଥାଏ। ଚଳିତ ବର୍ଷ ରଙ୍ଗୀନ ସାଜସଜ୍ଜା ସାଙ୍ଗକୁ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଥିବାରୁ ଲୋକଙ୍କର ଭିଡ଼ ବେଶ୍ ଦେଖିବାକୁ ମିଳୁଛି। ଆୟୋଜିତ ପୂଜାରେ ସଭାପତି ଭାବେ ଶୋଭାକର ଜାନି, ସମ୍ପାଦକ କିଶୋର ବିଶି, ଯଜ୍ଞକର୍ତ୍ତା ଭାବେ ସତ୍ୟ ବିଶି, ଅନୁପମା ବିଶି ନିଜ ନିଜ ଦାୟିତ୍ୱ ତୁଲାଉଥିବା ବେଳେ ଆୟୋଜକ ସହଦେବ ଧଙ୍ଗଡ଼ ମାଝୀ, ଅମ୍ବୁଜା ବିଶି, ସହକର୍ମୀ ଲାଇବେନ ସାହୁ, ରୂପାଧର ସାହୁ, ବିଭୀଷଣ ଭୋଇ, ପଦପୁଷ୍ପ ଭୋଇ, ବରୁଣ ବଗର୍ତ୍ତି, ଅଲେଖ ସାହୁ, ରତ୍ନୀ ଭୋଇ, ଅଏଲି ସାହୁ ତଥା ଅଞ୍ଚଳବାସୀ ସହଯୋଗ କରୁଛନ୍ତି।
ଏଇଟା ଏଇ ମନ୍ଦିରଟା ଆଜିକି 1997 ମସିହାରେ ଉଦ୍ଘାଟିତ ହେଇଥିଲା। ଆଉ ଏଇଟା ମୋର ବାପା ସହଦେବ ଧଙ୍ଗଡ଼ା ମାଝୀ, ସେ ରିଟାୟାର୍ଡ ରେଞ୍ଜର, ମୋର ମା ଅମ୍ବୁଜ ବିଶିଙ୍କ ଆନୁକୂଲ୍ୟରେ ଉଦ୍ଘାଟନ ହେଇଥିଲା। ଆଉ ସୁରୁଖୁରୁରେ ଆମର ଅଞ୍ଚଳବାସୀ ଏଇ ଦୀର୍ଘ 200 ଏକର ବିଶିଷ୍ଟ ଏଇ ଜଙ୍ଗଲ ମଧ୍ୟରେ ଏଇ ମନ୍ଦିରଟା ନିର୍ମାଣ ହେଇଛି। ଏଥିରେ ଆମର ଅଞ୍ଚଳବାସୀ ବହୁ ସଂଖ୍ୟାରେ ଯୋଗ ଦେସନ୍। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ଆଉ ଆଜି ତ ବହୁତ ଧୁମଧାମରେ ଏଇ ପୂଜା ଚାଲି ଆସୁଛି। ଯଦି ବା ଗଉଡ଼ମାନଙ୍କର ଏଇ ପୂଜାଟା ମୁଖ୍ୟ ହେଲେ ମଧ୍ୟ ଏ ଅଞ୍ଚଳର ସବୁ ଜାତି ଧର୍ମ ନିର୍ବିଶେଷରେ ଆସି ଏଇଠି ଏକାଠି ହେଇ ରୁଣ୍ଡ ହେଇ ଆମର ଏଇ ଶାନ୍ତିବନ ଗିରି ଗୋବର୍ଦ୍ଧନ ପୂଜାଟିକୁ ସାଫଲ୍ୟ।
କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, PTV news.